ହ୍ୟାଲୋ ପିଲାମାନେ, ଆଜିର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂତନ ବିଷୟକୁ ଯିବା ପୂର୍ବରୁ ଚାଲ ପିଲାମାନେ, ଆମେ ସମସ୍ତେ ଆଲୋଚନା କରିନେବା ପୂର୍ବରୁ ଆମେ କ'ଣ ସବୁ ପଢ଼ିଥିଲେ। ପୂର୍ବରୁ ଆମେ ପଢ଼ିଥିଲେ ମୌଳିକ ଅଧିକାରର ସ୍ୱତନ୍ତ୍ର ଲକ୍ଷଣ ଓ ମୌଳିକ ଅଧିକାର ପ୍ରକାର ଭେଦ। 6ଟି ମୌଳିକ ଅଧିକାର ବିଷୟରେ ଆମେ ଜାଣିଥିଲେ। ସେଥିମଧ୍ୟରୁ ଦୁଇଟି ଅଧିକାର ଆମେ ଆଲୋଚନା କରିଦେଇଥିଲେ। ପ୍ରଥମଟି ଥିଲା ସମାନତାର ଅଧିକାର ଓ ଦ୍ୱିତୀୟଟି ଥିଲା ସ୍ୱାଧୀନତାର ଅଧିକାର। ଆଜି ଆମେ ପଢ଼ିବା ଆମର ଅନ୍ୟ ଚାରୋଟି ଅଧିକାର: ଶୋଷଣ ବିରୋଧରେ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍। ପ୍ରଥମେ ଆମେ ଦେଖିବା ଶୋଷଣ ବିରୋଧରେ ଅଧିକାର। ଶୋଷଣ ବିରୋଧରେ ଅଧିକାର ଆମର ସମ୍ବିଧାନର 23 ଆଉ 24 ଧାରାରେ ଲିପିବଦ୍ଧ ଅଛି। ଏଥିରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ କିଛି ଅଧିକାର ଦିଆଯାଇଛି। ଧାରା 23ରେ ଲେଖାଯାଇଛି, ମଣିଷର କିଣାବିକା, ବେଠି ଓ ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ସମ୍ବିଧାନର ଧାରା 23 ଅନୁସାରେ ଆମେ ବ୍ୟକ୍ତିଙ୍କୁ ବିନା ମଜୁରୀରେ ଖଟାଇ ପାରିବାନି, ବେଠି ବି ଖଟାଇ ପାରିବା ନାହିଁ। ଏହି ବ୍ୟବସ୍ଥାର ଯେଉଁ ବ୍ୟକ୍ତିମାନେ ଖିଲାପ କରିବେ, ଆମେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦେବାର ବ୍ୟବସ୍ଥା ଅଛି। ଏଇଠି ଆମେ ଚିତ୍ରରେ ସମସ୍ତେ ଦେଖିପାରୁଛେ ଛୋଟ ଛୋଟ ପିଲାମାନଙ୍କୁ କେମିତି ବହୁତ ଗୁଡ଼ାଏ ବିପଜ୍ଜନକ କାମରେ ବିନିଯୋଗ କରାଯାଉଛି। କିନ୍ତୁ ଦରକାର ପଡ଼ିଲେ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନାଗରିକମାନଙ୍କୁ ବିନିଯୋଗ କରିପାରିବ। ଧାରା 24ରେ ଲେଖାଯାଇଛି, 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ, ଯେଉଁ ଶିଶୁମାନଙ୍କର ବୟସ 14 ବର୍ଷରୁ କମ୍ ହେଇଥିବ, ସେମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟ କୌଣସି ବିପଜ୍ଜନକ କାର୍ଯ୍ୟରେ ବିନିଯୋଗ କରିପାରିବା ନାହିଁ। ଏଠାରେ ଆମେ ଚିତ୍ରରେ ଦେଖିପାରୁଛେ ଛୋଟ ଛୋଟ ପିଲାମାନଙ୍କୁ କିପରି ବିପଜ୍ଜନକ କାର୍ଯ୍ୟରେ ବିନିଯୋଗ କରାଯାଉଛି। କିନ୍ତୁ ଏପରି କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ଏପରି କରିବେ, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ମିଳିବ। ତାପରେ ଆମେ ଆଲୋଚନା କରିବା ଧର୍ମଗତ ସ୍ୱାଧୀନତାର ଅଧିକାର। ଏଠାରେ ଆମେ ଦେଖିବା ଆମ ଭାରତରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଜାଗା ନାହିଁ। ଆମ ଭାରତରେ ବହୁତ ଗୁଡ଼ାଏ ଧର୍ମ ଅଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସବୁ ଧର୍ମର ଲୋକମାନେ ଆମ ଭାରତରେ ବାସ କରନ୍ତି। ତେଣୁ ଆମ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ହେଲେ ପିଲାମାନେ, ଆମ ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଗଲା? କାରଣ ଆମ ଭାରତରେ ବହୁତ ଗୁଡ଼ିଏ ଧର୍ମର ଲୋକମାନେ ବାସ କରନ୍ତି। ଏଥିପାଇଁ ଆମ ଦେଶ ଭାରତ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ପୃଷ୍ଠପୋଷକତା କରିପାରିବ ନାହିଁ। ଏହି ଅଧିକାର ଆମର ସମ୍ବିଧାନର ଧାରା 25ରୁ ଧାରା 28 ମଧ୍ୟରେ ଲିପିବଦ୍ଧ ହୋଇକି ଅଛି। ମାନେ 25, 26, 27, 28, ଏହିପରି ଚାରୋଟି ଧାରାରେ ଆମର ଏହି ଅଧିକାର ଦିଆଯାଇଛି। ଏଠାରେ ଆମେ ସବୁ ଧର୍ମର ଚିହ୍ନ ଗୁଡ଼ିକୁ ଆମେ ଦେଖିପାରୁଛେ। ପ୍ରଥମେ ଆମେ ଦେଖିବା ଏଇ ଧର୍ମର କ'ଣ କ'ଣ ସବୁ ତଥ୍ୟ ସମ୍ବିଧାନର ଧାରାମାନଙ୍କରେ ଲିପିବଦ୍ଧ ଅଛି। ପ୍ରଥମଟି ହେଉଛି, ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଧର୍ମଚାରଣ କରିପାରିବ ଆଉ ଧର୍ମ ପ୍ରଚାର ମଧ୍ୟ କରିପାରିବ। ଏଥିରେ ତାକୁ କିଏ ବି ବାଧା ଦେଇପାରିବେ ନାହିଁ। ଏଠାରେ ଆମେ ଦେଖୁଛେ ଆମର ସବୁ ଧର୍ମର ଚିହ୍ନ ଗୁଡ଼ିକ ଦେଇଛି। ଓମ୍ ଚିହ୍ନ ଆମ ହିନ୍ଦୁ ଧର୍ମର, ପ୍ଲସ୍ ଚିହ୍ନ ଆମ ଖ୍ରୀଷ୍ଟିଆନ ଧର୍ମର, ଏଇଟା ହେଉଛି ଆମର ଇସଲାମ ମାନଙ୍କର ଚିହ୍ନ। ଏହିପରି ସବୁଗୁଡ଼ାଏ ଚିହ୍ନ ବିଭିନ୍ନ ଧର୍ମର ଭିନ୍ନ ଭିନ୍ନ ସଂକେତ ଗୁଡ଼ିକ ଏଠାରେ ଦିଆଯାଇଛି। ଦରକାର ପଡ଼ିଲେ ରାଷ୍ଟ୍ର କିନ୍ତୁ ଏଥିରେ କିଛି ଆକଟ କରିପାରେ। ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା ଓ ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ରାଷ୍ଟ୍ର ଯଦି ଚାହିଁବ ଏହି ଅଧିକାରକୁ ନିୟନ୍ତ୍ରଣ କରିପାରିବ। ଏହାଛଡ଼ା ଅନ୍ୟ କିଛି ବ୍ୟତିକ୍ରମ ନାହିଁ। ଦ୍ୱିତୀୟରେ ଦେଖିବା ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ, ତା ସହିତ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରିପାରିବେ। ଯେମିତିକି ହିନ୍ଦୁମାନେ ମନ୍ଦିର ପ୍ରତିଷ୍ଠା କରିପାରିବେ, ମୁସଲମାନମାନେ ମସଜିଦ ପ୍ରତିଷ୍ଠା କରିପାରିବେ, ଆମର ଖ୍ରୀଷ୍ଟିଆନମାନେ ଚର୍ଚ୍ଚ ପ୍ରତିଷ୍ଠା କରିପାରିବେ ଓ ଶିଖମାନେ ଗୁରୁଦ୍ୱାର ପ୍ରତିଷ୍ଠା କରିପାରିବେ। ଏଠାରେ ଆମେ ସବୁ ଚିତ୍ର ଦେଖିପାରୁଛେ। ଏଇଟା ହେଉଛି ମନ୍ଦିରର ଚିତ୍ର, ଏଇଟା ହେଉଛି ମସଜିଦର ଚିତ୍ର, ଏଇଟା ହେଉଛି ଚର୍ଚ୍ଚର ଚିତ୍ର, ଏଇଟା ହେଉଛି ଆମର ଗୁରୁଦ୍ୱାରର ଚିତ୍ର। ତୃତୀୟ ନମ୍ବରରେ ଦେଖିବା, କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମ ଅନୁଷ୍ଠାନର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ନିଆଯାଇପାରିବ ନାହିଁ। ମାନେ କୌଣସି ଧର୍ମର ପ୍ରଚାର ପାଇଁ ବା ଧର୍ମ ଅନୁଷ୍ଠାନର ସୁରକ୍ଷା ପାଇଁ ନାଗରିକମାନଙ୍କ ଠାରୁ କୌଣସି ପ୍ରକାର କର ନିଆଯାଇପାରିବ ନାହିଁ।
ଚତୁର୍ଥରେ ଅଛି, ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଉପରେ ଶିକ୍ଷାଦାନ ଦିଆଯାଇପାରିବ ନାହିଁ। ଯେତିକି ବି ଶିକ୍ଷାନୁଷ୍ଠାନ ରହୁଛି, ସରକାରଙ୍କ ଦ୍ୱାରା ସିଧା ଚଲାନ୍ତୁ ବା ପରୋକ୍ଷ ଭାବେ ଚଳାନ୍ତୁ, ସେହି ଶିକ୍ଷାନୁଷ୍ଠାନ ମାନଙ୍କରେ କୌଣସି ଧର୍ମର ପୃଷ୍ଠପୋଷକତା କରାଯାଇପାରିବ ନାହିଁ, ମାନେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷାଦାନ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଆମର ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସମ୍ବିଧାନର ଧାରା 29 ଆଉ 30ରେ ଭାରତରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଧିକାର ଲିପିବଦ୍ଧ ହୋଇଛି। କେଉଁ ଦୁଇଟି ଧାରାରେ ଲିପିବଦ୍ଧ ହୋଇଛି ପିଲାମାନେ? ଧାରା 29 ଆଉ ଧାରା 30। ଏଠାରେ ଆମର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି, ଯେଉଁ ସମ୍ପ୍ରଦାୟର ଲୋକ ସଂଖ୍ୟା କମ୍ ଅଛି, ତାର ସ୍ୱାର୍ଥ ରକ୍ଷା ପାଇଁ ସରକାର ବହୁତ ଚେଷ୍ଟା କରିଛନ୍ତି। ସେହି ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିପାରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଦ୍ୱାରା ଅନୁଦାନ ପାଇଥିବା ଯେକୌଣସି ଶିକ୍ଷାନୁଷ୍ଠାନମାନଙ୍କରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକଙ୍କୁ ଅଧ୍ୟୟନ କରିବା ପାଇଁ ବା ପାଠ ପଢ଼ିବା ପାଇଁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଦ୍ୱିତୀୟରେ ଅଛି, ସଂଖ୍ୟାଲଘୁ ଗୋଷ୍ଠୀ ନିଜ ଇଚ୍ଛା ଅନୁସାରେ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବ। କେବଳ ସେତିକି ନୁହେଁ, ସେଗୁଡ଼ିକୁ ସରକାରୀ ସାହାଯ୍ୟ ମଧ୍ୟ ମିଳିବ। ଏଥିରେ କେହି ବି ବାଧା ଦେଇପାରିବେ ନାହିଁ ବା କୌଣସି ପ୍ରତିବନ୍ଧକ ସୃଷ୍ଟି ହୋଇପାରିବ ନାହିଁ। ତାପରେ ଆମେ ଏବେ ଦେଖିବା ଆମର ଶେଷ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, କାହିଁକି? ଆମର ଏହି ଅଧିକାର ଅନ୍ୟ ପାଞ୍ଚଟି ଅଧିକାରକୁ ସୁରକ୍ଷା ଦିଏ। ଏହି ଅଧିକାରଟା ସମ୍ବିଧାନର କେଉଁ ଧାରାରେ ଲିପିବଦ୍ଧ ଅଛି? ସମ୍ବିଧାନର ଧାରା 32ରେ ଲିପିବଦ୍ଧ ଅଛି, ଉଲ୍ଲେଖ କରାଯାଇଛି। ଏହି ଧାରା ଅନୁଯାୟୀ ଜଣେ ନାଗରିକ କ'ଣ କରିପାରିବ? ଜଣେ ନାଗରିକ ତାର ମୌଳିକ ଅଧିକାରର ସୁରକ୍ଷା ପାଇଁ ସେ ଅଦାଲତର ଆଶ୍ରୟ ନେଇପାରିବ। ଉପରୋକ୍ତ ପାଞ୍ଚ ଗୋଟି ମୌଳିକ ଅଧିକାର ଯେ ଆମେ ପଢ଼ିଲେ, ସେଇ ଅଧିକାର ଯଦି କ୍ଷୁଣ୍ଣ ହେଲା, କିଏ ଯଦି ସେଇ ଅଧିକାରକୁ ବ୍ୟତିକ୍ରମ କରିବା ପାଇଁ ଚେଷ୍ଟା କଲା, କିଏ ଯଦି ସେଇ ଅଧିକାରକୁ ବାଧା ଦେଲା, ସେତେବେଳେ ସେଇ ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ଯାହାକି ଦିଲ୍ଲୀରେ ଅଛି, ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟମାନଙ୍କର ସେଇ ନାଗରିକ ଆଶ୍ରୟ ନେଇପାରିବ। ସିଧାସଳଖ ଯାଇ ସେଇ ନ୍ୟାୟାଳୟମାନଙ୍କରେ ଆବେଦନ କରିପାରିବ। ଏଠାରେ ଆମେ ସମସ୍ତେ ଦେଖୁଛେ, ଏହା ହେଉଛି ଆମର ଓଡ଼ିଶାର ହାଇକୋର୍ଟର ଚିତ୍ର, ଉଚ୍ଚ ନ୍ୟାୟାଳୟର ଚିତ୍ର। ଏହା ହେଉଛି ସୁପ୍ରିମକୋର୍ଟର ଚିତ୍ର, ଦିଲ୍ଲୀରେ ଯାହାକି ଅଛି। ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟ ଆମ ରାଜ୍ୟର ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା ଜାରି କରିଥାନ୍ତି। କେତେ ପ୍ରକାର ହୁକୁମନାମା ନିର୍ଦ୍ଦେଶ କରିଥାନ୍ତି? ଏହି ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆମର ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ହୁକୁମନାମାର ଆଶ୍ରୟ ନେଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା ସେ ପାଞ୍ଚ ପ୍ରକାର ରିଟ୍ କ'ଣ କ'ଣ। ପ୍ରଥମେ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀକରଣ, ହେବିୟସ୍ କର୍ପସ୍, ପରମାଦେଶ, ମାଣ୍ଡାମସ୍, ନିଷେଧାଦେଶ, ପ୍ରୋହିବିସନ୍, ଆଉ ଆମର ଅଧିକାର ପୃଚ୍ଛା ଆଉ ଉତ୍ପ୍ରେକ୍ଷଣ, ସର୍ଟିଓରାରି। ଆଉ ଅଧିକାର ପୃଚ୍ଛାକୁ କହୁଛନ୍ତି କୋ ୱାରେଣ୍ଟ। ଏହିସବୁ ହୁକୁମନାମାକୁ ପାଳନ କରିବା ପାଇଁ ଆମ ଦେଶର ସମସ୍ତ ନାଗରିକ ବାଧ୍ୟ। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏହି ସମ୍ପର୍କରେ ଯେ ଆବେଦନ କରିପାରିବେ ତାହା ନୁହେଁ। ଯେକୌଣସି ବ୍ୟକ୍ତି ନିଜର ଅଧିକାର କ୍ଷୁଣ୍ଣ ହେଲେ ଏହି ଅଦାଲତମାନଙ୍କର ଆଶ୍ରୟ ନେଇପାରିବ ବା କୋର୍ଟକୁ ଯାଇପାରିବ। ଏହିପରି ମାମଲାକୁ ଆମେ କହିବା ଜନସ୍ୱାର୍ଥ ମାମଲା। କ'ଣ କହିବା ପିଲାମାନେ? ନାଗରିକର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ସେ ଅଦାଲତକୁ ଯାଇପାରିବ। ଏହିପରି ମାମଲାକୁ ଆମେ କହିବା ଜନସ୍ୱାର୍ଥ ମାମଲା। ପିଲାମାନେ, ଏଇଠି ଆମେ ସମସ୍ତେ ଦେଖିପାରୁଛେ, ଏଇଟା ହେଉଛି ଆମର ସୁପ୍ରିମକୋର୍ଟର ଚିତ୍ର। କେତେକ ସ୍ଥଳରେ ଯଦି ଏହିପରି ଘଟଣା ସମ୍ବାଦପତ୍ର, ଟିଭିର ଚ୍ୟାନେଲମାନଙ୍କ ଦ୍ୱାରା ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଦୃଷ୍ଟିକୁ ଆସେ, ଦୃଷ୍ଟିଗୋଚର ହୁଏ, ସେତେବେଳେ ଏହାକୁ ମଧ୍ୟ ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ କ'ଣ କରନ୍ତି ନା ବିଚାର ପାଇଁ ନେଇଯାଆନ୍ତି। ଏଥିପାଇଁ ଲୋକ ଆବେଦନ କରିବା ଆବଶ୍ୟକ ନାହିଁ। ସେମାନେ ଯଦି ସେଇ ବିଚାରପତିମାନେ ନ୍ୟୁଜ୍ ପେପରରୁ ପଢ଼ିବେ ବା ଟିଭିର ଚ୍ୟାନେଲରୁ ଦେଖିବେ, ସେମାନେ ସିଧାସଳଖ ସେଇ ଆବେଦନକୁ ଗ୍ରହଣ କରିବେ ଓ ସେଇଟାକୁ ମଧ୍ୟ ଆମେ କହିବା ଜନସ୍ୱାର୍ଥ ମାମଲା। ବର୍ତ୍ତମାନ ଆମେ ଆଲୋଚନା କରିବା ମୌଳିକ ଅଧିକାରର କ'ଣ ସବୁ ବିଶେଷତ୍ୱ ରହିଛି।
ପ୍ରଥମ ବିଶେଷତ୍ୱ ହେଉଛି ଆମର ଯେଉଁ 6ଟି ଯାକ ମୌଳିକ ଅଧିକାର ଆମେ ଦେଖିଲେ, ସେ ଅଧିକାର ଗୁଡ଼ିକୁ କେବଳ ନାଗରିକମାନେ ଉପଭୋଗ କରିପାରିବେ। କିନ୍ତୁ ଏମିତି କେତେଟା ଅଧିକାର ଅଛି ଯେଉଁଟାକି ଆମ ଦେଶର ନାଗରିକ ଉପଭୋଗ କରିବା ସହିତ ବିଦେଶୀ ନାଗରିକମାନେ ମଧ୍ୟ ଉପଭୋଗ କରିପାରିବେ। ସେଗୁଡ଼ିକ ହେଉଛି ଆଇନ ଆଖିରେ ସମସ୍ତେ ସମାନ। ଆମ ଦେଶରେ ଯଦି ବିଦେଶୀ ନାଗରିକ ଆସି ବସବାସ କରେ ତ ଏହି ନିୟମଟା ସେମାନଙ୍କ ପାଇଁ ମଧ୍ୟ ଲାଗୁ। ଆଇନ ଆଖିରେ ଭାରତୀୟ ନାଗରିକ ଯାହା, ବିଦେଶୀ ନାଗରିକ ତାହା। ବ୍ୟକ୍ତିଗତ ଜୀବନ ଓ ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା, ଏଇସବୁ ଯାକ ଅଧିକାରକୁ, ଏଇସବୁ ଯାକ ଆଇନକୁ ଉଭୟ ଭାରତର ନାଗରିକ ଓ ବିଦେଶୀ ନାଗରିକ ଉପଭୋଗ କରିପାରିବେ। ତାପରେ ଦେଖିବା ଉଚ୍ଚତମ ନ୍ୟାୟାଳୟରେ ଆଉ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ। ଏ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଯାକ ଦିଅନ୍ତି, ସେ ରାୟ ଦ୍ୱାରା ମୌଳିକ ଅଧିକାର ପରିସର ବୃଦ୍ଧି ହୋଇଥାଏ। ଉଦାହରଣ, ପ୍ରେସ୍ ଓ ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର ଦ୍ୱାରା, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଏହି ମୌଳିକ ଅଧିକାର ପରିସର ମଧ୍ୟରୁ ସମ୍ଭବ ହୋଇପାରିଛି। ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁ ରାୟ ଦିଅନ୍ତି, ସେ ରାୟ ଦ୍ୱାରା ଆମର ମୌଳିକ ଅଧିକାର ଆହୁରି ବଢ଼ି ବଢ଼ି ଯାଇଛି। ତାପରେ ଦେଖିବା ଶିକ୍ଷା ଅଧିକାର ଆଇନ। 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବାଳକ ଓ ବାଳିକାମାନେ ମୁକ୍ତ ଭାବେ, ବାଧ୍ୟତାମୂଳକ ଭାବେ ସେମାନେ ପାଠ ପଢ଼ିପାରିବେ। ତେଣୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ଏଇଟା କେଉଁ ଆଇନ ପିଲାମାନେ? ଏହା ହେଉଛି ଶିକ୍ଷା ଅଧିକାର ଆଇନ। ଭାରତରେ ଜନସାଧାରଣଙ୍କୁ ଆଉ ଗୋଟିଏ ଆଇନ ମଧ୍ୟ ଦିଆଯାଇଛି ବା ସୂଚନା ପ୍ରଦାନ କରିବା ପାଇଁ। ଭାରତରେ ଲୋକମାନଙ୍କୁ ସୂଚନା ପ୍ରଦାନ କରିବା ପାଇଁ ଆମ ସଂସଦ 2005 ମସିହାରେ, କେତେ ମସିହାରେ ପିଲାମାନେ? 2005 ମସିହାରେ କ'ଣ ଆଇନ ପ୍ରଣୟନ କରିଥିଲା? ସୂଚନା ଅଧିକାର ଆଇନ ପ୍ରଣୟନ କରିଛି। କ'ଣ ପାଇଁ ପ୍ରଣୟନ କରିଛି? ଜନସାଧାରଣଙ୍କୁ ସୂଚନା ଦେବା ପାଇଁ। ଏହାଛଡ଼ା ଏଇସବୁ ଅଧିକାର ଦ୍ୱାରା ଆମର ଯେ ଲୋକମାନଙ୍କର ଜୀବନଧାରଣର ପରିସର ବ୍ୟାପକ ହୋଇଛି, ଏଥିରେ ସନ୍ଦେହ ନାହିଁ। ଏଠି ଆମେ ସମସ୍ତେ ଚିତ୍ର ଦେଖିପାରୁଛେ, ଏଇଟା ହେଉଛି ସଂସଦର ଚିତ୍ର, ଯିଏକି ଆମର ସୂଚନା ଅଧିକାର ଆଇନ ପ୍ରଣୟନ କରିଥିଲା 2005 ମସିହାରେ। ହେଲେ ପିଲାମାନେ, ଆମେ ତ ଏବେ ଦେଖିଲେ ଆମର ଯେଉଁ ଅନ୍ୟ ଅଧିକାର ଗୁଡ଼ିକର ବିଶେଷତ୍ୱ ସବୁ ଦେଖିଲେ, ଅନ୍ୟ ଅଧିକାରରେ କ'ଣ କ'ଣ ସବୁ ଲେଖା ହେଇଛି ମଧ୍ୟ ଆମେ ଏବେ ଜାଣିଲେ। ବର୍ତ୍ତମାନ ଆମେ ଅନ୍ୟ କିଛି କଥା ଜାଣିବା। ପ୍ରଥମେ ଜାଣିବା ଆମର ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନିଙ୍ଗସ୍ ସେ କ'ଣ କହିଥିଲେ। ଆଇଭର ଜେନିଙ୍ଗସ୍ କହିଥିଲେ, ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ଏଇଟା କିଏ କହିଥିଲେ ପିଲାମାନେ? ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନିଙ୍ଗସ୍ କହିଥିଲେ। ତାପରେ ଦେଖିବା ମୌଳିକ ଅଧିକାର ଗୁଡ଼ିକ ଉପରେ ଯେଉଁ ସବୁ କଟକଣା ରହିଛି, ତାହା ମୌଳିକ ଅଧିକାର ଗୁରୁତ୍ୱକୁ କ୍ଷୁଣ୍ଣ କରିଦେଇଛି। ଏହାଛଡ଼ା ଜରୁରୀକାଳୀନ ପରିସ୍ଥିତି ଆଉ ପ୍ରତିଷେଧମୂଳକ ଅଟକ ଆଦି କ୍ଷେତ୍ରରେ ମୌଳିକ ଅଧିକାରକୁ ସାମୟିକ ସମୟ ପାଇଁ ନିଲମ୍ବିତ ରଖାଯାଇଛି, ସ୍ଥଗିତ ରଖାଯାଇଛି। ତାର ମଧ୍ୟ ପ୍ରଭାବ ଦ୍ୱାରା ଏହି ଅଧିକାରର ମୂଳ ଲକ୍ଷ୍ୟ ସବୁ ବାଧାପ୍ରାପ୍ତ ହୋଇଯାଇଛି। ଏଠାରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଉଚ୍ଚତମ ନ୍ୟାୟାଳୟ ନିଜର ପୂର୍ବ ନିଷ୍ପତ୍ତିକୁ ବଦଳାଇ ଦେଇଥିଲା। କେଉଁ ମାମଲାରେ ବଦଳାଇ ଦେଇଥିଲା? କେଶବାନନ୍ଦ ଭାରତୀ ମାମଲାରେ ବଦଳାଇ କ'ଣ ରାୟ ଦେଇଥିଲା? ପୁନର୍ରାୟ ଦେଇଥିଲା ଯେ ସଂସଦ ଯଦି ଚାହିଁବ ତେବେ ମୌଳିକ ଅଧିକାର ଗୁଡ଼ିକୁ ସଂଶୋଧନ କରିପାରିବ ସତ। ମୌଳିକ ଅଧିକାର ଗୁଡ଼ିକୁ ସଂଶୋଧନ କରିବାର ଅଧିକାର କାହା ହାତରେ ଅଛି? ସଂସଦ ହାତରେ ଅଛି। ତାହା ସହିତ ସମ୍ବିଧାନର ମୌଳିକ ଢାଞ୍ଚାକୁ ପରିବର୍ତ୍ତନ କରିପାରିବ ନାହିଁ। ସଂସଦ ସିନା ମୌଳିକ ଅଧିକାରକୁ ସଂଶୋଧନ କରିଦେବ, କିନ୍ତୁ ମୌଳିକ ଢାଞ୍ଚାକୁ ସେ ବଦଳାଇ ପାରିବ ନାହିଁ। ହେଲେ ପିଲାମାନେ, ଆଜି ଆମେ କ'ଣ ସବୁ ପଢ଼ିଲେ ଦେଖିନେବା। ଆମେ ପଢ଼ିଲେ ଶୋଷଣ ବିରୋଧରେ ଅଧିକାର, କ'ଣ କ'ଣ ସବୁ ଅଧିକାର ଲେଖା ହେଇଛି ଶୋଷଣକୁ ନେଇକି, ଧର୍ମଗତ ସ୍ୱାଧୀନତାର ଅଧିକାର, କେମିତି ବିଭିନ୍ନ ଧର୍ମାନୁଷ୍ଠାନ ମାନେ ନିଜ ଧର୍ମକୁ ସ୍ୱଚ୍ଛ ଭାବେ ଇଚ୍ଛାକୃତ ଭାବେ ପ୍ରଚାର କରିପାରିବେ, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର, ଆମର ଅନ୍ୟ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ, 5ଟି ଅଧିକାରକୁ ସୁରକ୍ଷା ଦେବା ପାଇଁ କିପରି ନ୍ୟାୟାଳୟ ମଧ୍ୟରେ ବ୍ୟବସ୍ଥା ଅଛି, ନ୍ୟାୟାଳୟ କିପରି ରିଟ୍ର ବ୍ୟବସ୍ଥା କରାଯାଇଛି, ଆଉ ମୌଳିକ ଅଧିକାର କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, ଆମେ ସବୁ ଆଜି ଆଲୋଚନା କରିଲେ। ବର୍ତ୍ତମାନ କିଛି ଗୋଟେ ପ୍ରଶ୍ନାବଳୀ ଆମେ ଦେଖିବା। ଚାଲ ପିଲାମାନେ, ଆମେ ଆମର ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନରେ ଆମେ ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ, ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ଉଲ୍ଲେଖ ଅଛି? ପିଲାମାନେ କୁହ, କେଉଁ ଧାରାରେ ଉଲ୍ଲେଖ ଅଛି? ଠିକ୍ କହିଛ ପିଲାମାନେ, 32 ନମ୍ବର ଧାରାରେ।
ଦ୍ୱିତୀୟ ପ୍ରଶ୍ନକୁ ଯିବା। କେତେ ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି? କୁହ ପିଲାମାନେ, କେତେ ବୟସର ପିଲାମାନଙ୍କୁ ଆମେ ବିପଜ୍ଜନକ କାମରେ ନିୟୋଜିତ କରିପାରିବା ନାହିଁ? ଠିକ୍ କହିଛ ପିଲାମାନେ, 14 ବର୍ଷ। ତୃତୀୟ ପ୍ରଶ୍ନ, କେଉଁ ସମ୍ବିଧାନବିତ୍ କହିଥିଲେ ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ? କିଏ କହିଥିଲେ ପିଲାମାନେ? ଆଇଭର ଜେନିଙ୍ଗସ୍। ସେ ହେଉଛନ୍ତି ପାଶ୍ଚାତ୍ୟ ସମ୍ବିଧାନବିତ୍। ଠିକ୍ କହିଲ ପିଲାମାନେ, ଆଇଭର ଜେନିଙ୍ଗସ୍। ଶୂନ୍ୟସ୍ଥାନ ପୂରଣ କର। ସମ୍ବିଧାନର ଧାରା 25ରୁ 28 ମଧ୍ୟରେ କେଉଁ ଅଧିକାର ପ୍ରଦାନ କରାଯାଇଛି? କୁହ ପିଲାମାନେ, 25ରୁ 28 ମଧ୍ୟରେ କେଉଁ ଅଧିକାର ଅଛି? ଠିକ୍ କହିଲ ପିଲାମାନେ, ଧର୍ମଗତ ସ୍ୱାଧୀନତାର ଅଧିକାର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସୂଚନା ଅଧିକାର ଆଇନ ଡେସ୍ ମସିହାରେ ପ୍ରଣୟନ କରାଯାଇଥିଲା। ସଂସଦ କେଉଁ ମସିହାରେ ଏହି ଆଇନ ପ୍ରଣୟନ କରିଥିଲା? ଠିକ୍, 2005 ମସିହାରେ। ଶେଷ ପ୍ରଶ୍ନଟି ଦେଖିନେବା ପିଲାମାନେ। ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ କେତେ ପ୍ରକାର ରିଟ୍ ଜାରି କରିଥିଲା? ଆମେ ପଢ଼ିଥିଲେ ଶେଷରେ। ଠିକ୍ ପିଲାମାନେ, 5 ପ୍ରକାର ରିଟ୍ ଜାରି କରିଥିଲା। ହେଲେ ପିଲାମାନେ, ଆମର ଆଜିର ଶିକ୍ଷାଦାନ ଏତିକିରେ ସରିଲା। ବାଇ ବାଇ ପିଲାମାନେ।